ଜୟ ଫତିମା, ଜୟ ଭୀମ!
ଜୟ ଭୀମ, ଜୟ ଭୀମ!
ଜୟ ଭୀମ!
ଜୟ ଭୀମ, ଜୟ ଭୀମ!
ଜୟ ଫୁଲନ ଦେଇ, ଜୟ ଭୀମ!
ଜୟ ଭୀମ!
ଜୟ ବିରସା, ଜୟ ଭୀମ!
ଜୟ ଭୀମ, ଜୟ ଭୀମ!
ଜୟ ଭୀମ!
ଜୟ ଭୀମ, ଜୟ ଭୀମ!
ତ ସମସ୍ତେ ଚାଲି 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 ଆମର ପୁଆଗାଁ ଗୋଟାପଡ଼ାରୁ ଯାଇକରି ଛକ୍କେ ଏବଂ ସମସ୍ତଙ୍କ ଉପସ୍ଥିତିରେ ସେଇ ନାମକରଣ କରାଯାଇଥିଲା ଏବଂ ଫିତା କଟାଯାଇଥିଲା। ତ ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ସପ୍ରମ ଜୟ ଭୀମ, ଜୟ ସମ୍ବିଧାନ। ତ ଏ ଭିଡ଼ିଓଟା ଯେନ୍ ଦେଖିଲେ, ଏଇଟା ହେଉଛି ଆମର ପୁଆଗାଁର, ଯେନ୍ଟାକି ଅଛି ଆମର ସୋନପୁର ଜିଲ୍ଲାର ତରଭା ବ୍ଲକ ଅନ୍ତର୍ଗତ ପୁଆଗାଁରେ। ତ ଏଇ 25 ନଭେମ୍ବର ଗୋଟେ ସଭାଟା ଆୟୋଜନ କରାଯାଇଥିଲା। ସମସ୍ତ ଆମ୍ବେଦକର ପ୍ରେମୀ ଏବଂ ଆମ୍ବେଦକରଙ୍କ ଚିନ୍ତାଧାରାକୁ ଫଲୋ କରୁଥିବା ସମସ୍ତ ବୁଦ୍ଧିଜୀବୀ ମାନକେ ନେଇକରି ଗୋଟେ ପ୍ରୋଗ୍ରାମଟା କରାଯାଇଥିଲା, ଯାହାର ନାଁ ହେଉଛି ଯେ ଆମେ କେନ୍ତା ହିନ୍ଦୁ। ତ ଆମେ କେନ୍ତା ହିନ୍ଦୁକେ ବି ମୁଇଁ ନେଇକରି ଆସ୍ମି ଆର୍ ଦିନେ ବୁଝାମି। ତ ଇ ସଭା କରବାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ଦେଉଳପଦର ପୁଆ ଏବଂ କଦଳୀପାଲିର ଯେନ୍ ଗୋଟେ ତିନ୍ ଛକିଆ ରାସ୍ତାଟେ ଥିଲା, ଯେନ୍ଟାକି ତିନ୍ ଛକ ଥିଲା, ସେ ଛକକେ କୌଣସି ନାମରେ କେହି ନାଇଁ ଜାଣୁଥାଏ। ତ ତେଣୁକରି ଆଜି ଏଇ 25 ନଭେମ୍ବରରେ ସମସ୍ତ ଆମ୍ବେଦକର ପ୍ରେମୀ ଏବଂ ବୁଦ୍ଧିଜୀବୀ ମାନକେ ନେଇକରି ସେଇ ଛକର ନାମ ଭୀମରାଓ ଛକ ବୋଲିକରି ନାମକରଣ କରାଗଲା। ଆର୍ ଆସୁନ୍ ଦେଖମା କେନ୍ତା ଆକାରରେ ସେ ପ୍ରୋଗ୍ରାମଟା କରାଯାଇଥିଲା ଏବଂ କେନ୍ତା ଆକାରରେ ତାର ନାମକରଣ କରାଯାଇଥିଲା, ପୁଷ୍ପମାଲ୍ୟା କେନ୍ତା କରି ଅର୍ପଣ କରାଯାଇଥିଲା। ଚାଲ ଆସୁନ୍ ଦେଖମା ସବୁ। ଠିକ ଅଛେ।
ଜୟ ଭୀମ!
जोर से बोलो ଜୟ ଭୀମ! ଜୟ ଭୀମ, ଜୟ ଭୀମ! जोर से बोलो ଜୟ ଭୀମ! ଜୟ ଭୀମ, ଜୟ ଭୀମ! जोर से बोलो ଜୟ ଭୀମ! ଜୟ ଭୀମ, ଜୟ ଭୀମ! ଠିକ ଅଛି, ବର୍ତ୍ତମାନ ତ ଆମେ ସାଡ଼ୁ ସମସ୍ତଙ୍କର ହିସାବରେ ପଳେଇ ଆନା, କିନ୍ତୁ ବର୍ତ୍ତମାନ ଗଲା ବେଲେ ଆମେ ଟିକେ ଧାଡ଼ି ବାନ୍ଧି କରି ସମସ୍ତେ ଗୋଟେ ମାନେ ହିସାବରେ ତାମାନେ ଯିମା, ଶାନ୍ତ ଶୃଙ୍ଖଳା ରକ୍ଷା କରିକରି। ଆଉ ବର୍ତ୍ତମାନ ହଁ, ଯେହେତୁ ଆମର ଏଇଟା ଗୋଟେ ମୁଭମେଣ୍ଟର କାମ, ମାନେ ବିଚାରଧାରାର କାମ, ଯେହେତୁ ମାନେ ବାବା ସାହେବଙ୍କର ବିଚାରଧାରା ଘରେ ଘରେ ପୁରା ପୁରା କୋଣେ କୋଣେ ତାମାନେ ପ୍ରଚାର ପ୍ରସାର ହେବାର କଥା। ତେଣୁକରି ଆଜି ଭୀମରାଓ ଛକ ଘୋଷଣା କରିକରି ଆମର ପୁଆର ଭାଇମାନେ, ଆମ୍ବେଦକର ପ୍ରେମୀ ଭାଇମାନେ ବହୁତ ଗୁଡ଼ିଏ ବିଚାରଧାରାର କାମ କରିଛନ୍। ତେଣୁକରି ଇ ଖୁସିରେ ଆଜ୍ଞା ତେଣୁ ସମସ୍ତଙ୍କର ମୁହଁକେ ମିଠା କରବା ଲାଗି ଲଡୁ ଆଣିଛନ୍। ତେଣୁକରି ଆମେ ସମସ୍ତେ ଭାଗବଟା କରିକରି ମିଠା କରମା ଏବଂ।